ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୁଳି ମାହିରେ। ତ ବର୍ତ୍ତମାନ ପାଇଁ ଆମେ ବାହାରି ସାରିଛୁ, ପୁଣି ସୁରତରୁ ଯିବୁ ଚେନ୍ନାଇ। ତ ସୁରତରେ ଆମର 2 ଦିନ ବୁଲା ସରିଲା ଆଉ ଜୁଳିର ବି ଫାର୍ଷ୍ଟ ଟାଇମ୍ ଏଇଟା ସୁରତ। ସୁରତ କେବେ ତାର ଇଚ୍ଛା ଥିଲା ସୁରତ ଆସିବାର, ତ ତାର ବି ଇଚ୍ଛା ପୁରା ହେଇଗଲା। ତ ଏବେ ଆମେ ଯିବୁ ଚେନ୍ନାଇ କାମ ପାଇଁ। ତ ସେଇଠି ମୁଁ କାମ କରେ, ଆଗରୁ ସେଇଠି ଥିଲି, ତ ସେଇଠି ମୁଁ ଏବେ ଯାଇ କାମ କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସୁରତ ରେଲୱେ ଷ୍ଟେସନରେ। ତ ଦେଖିପାରୁଥିବେ, ଇଏ ହେଉଛି ସୁରତ ରେଲୱେ ଷ୍ଟେସନ। ତ ଭିତରକୁ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ଆମ ପାଖରେ ଲଗେଜ୍ ଥିଲା। ତ ବର୍ତ୍ତମାନ ପାଇଁ ଆମର ଚେନ୍ନାଇ ଯିବା ପାଇଁ ଗାଡ଼ି ଆସିଗଲା, ଅହମ୍ମଦାବାଦ ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ୍। ତ S6ରେ ଆମର ରହିଛି। ତ ଆସିଲା ବେଳେ ବି S6ରେ ରହିଥିଲା ସୁରତକୁ। ତ ଚାଲନ୍ତୁ ଚଢ଼ିବା ଏବେ। ତ ଫାଇନାଲି ଆମେ ଗାଡ଼ିରେ ବସିଗଲୁ। ଜୁଳି ଏପଟେ ବସିଛି ଆଉ ଆମ ବାବା ସେପଟେ ବସିଛି। ଆଉ 24 ଘଣ୍ଟା ବସିବାକୁ ପଡ଼ିବ ଏମିତି। ତ ବାବା ବସି ଆମର ଏପଟେ ପପକର୍ନ ଖାଉଛି। ତ ବର୍ତ୍ତମାନ ଆମର ଗାଡ଼ି ମହାରାଷ୍ଟ୍ରରେ ଚାଲିଛି। ତ ଏପଟେ ଜୁଳି ଆଉ ବାବା ବସିକି ଝୁରି ଭଜା ଖାଉଛନ୍ତି। ତ ବର୍ତ୍ତମାନ ଆମର ସନ୍ଧ୍ୟା ହେଇସାରିଛି ଆଉ ଟ୍ରେନ୍ ବର୍ତ୍ତମାନ ପାଇଁ କଲ୍ୟାଣ ଜଙ୍କସନ୍ରୁ ଛାଡ଼ିଲା। ତ ବର୍ତ୍ତମାନ ଦେଖିପାରିବେ ସୁନ୍ଦର ସୁନ୍ଦର ଜାଗାର, ମାନେ ସୁନ୍ଦର ସୁନ୍ଦର ଜାଗାର ଭ୍ୟୁ ପୁରା ଏକଦମ ମସ୍ତ। ଆଉ କଲ୍ୟାଣୀ ଜଙ୍କସନ୍ରୁ ଆଉ ପୁନେ ପର୍ଯ୍ୟନ୍ତ ଏ ଯେଉଁ ପାହାଡ଼ ଏରିଆ, ପାହାଡ଼ ଭିତରେ ଗାଡ଼ି ଯିବ, ତ ସେଇ ଜିନିଷଟା ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଦିନ ହେଇଯାଇଥିଲେ ଆହୁରି ବହୁତ ବଢ଼ିଆ ଦେଖାଯାଇଥାନ୍ତା। ତ ସନ୍ଧ୍ୟାବେଳର ଭ୍ୟୁ ଦେଖିପାରୁଥିବେ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟୁ ରହିଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପାହାଡ଼ ଭିତରେ ଗାଡ଼ି ଚାଲିଛି। ଦେଖିପାରୁଥିବେ, ପୁରା ଅନ୍ଧାର ଦେଖାଯାଉଛି। ତ ମାନେ ପାହାଡ଼କୁ ଫଟେଇକି ରାସ୍ତା କରାଯାଇଛି, ତ ସେଇ ରାସ୍ତାରେ ଦେଇକି ଆମ ଟ୍ରେନ୍ ଚାଲୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ବର୍ତ୍ତମାନ ପାହାଡ଼ରେ ଗାଡ଼ି ଚାଲିଛି। ଇଏ ଜାଗା ହେଉଛି ଆମର କଲ୍ୟାଣ ଜଙ୍କସନରୁ ପୁନେ ଭିତରେ ପଡ଼ିବ, ଯେଉଁ ଖଣ୍ଡାଲା ଆଖପାଖରେ ଯେତିକି ଷ୍ଟପେଜ, ପୁରା ପାଖାପାଖି ଘଣ୍ଟା ଖଣ୍ଡେ ଏଇଭଳି ଗାଡ଼ି ଚାଲିବ ପାହାଡ଼ ଏରିଆରେ। ତ ବର୍ତ୍ତମାନ ଆମର ସକାଳ ହେଇଯାଇଛି ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ପ୍ଲେସ୍ରେ ଆସି ପହଞ୍ଚିଗଲୁ। ଚାରିପଟୁ ପାହାଡ଼ ଆଉ ମଝିରେ ପାଣି। ତା ସହିତ ଏପଟେ ଜୁଳି ଗରମା ଗରମ ଟି ପିଉଛି ଆଉ ଆମ ବାବା ଏପଟେ ବସିକି ମାନେ ପାହାଡ଼ର ମଜା ନେଉଛି ପୁରା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମାନେ ବେସନ ବ୍ରିଜ୍। ତ ଆମେ ଯିବା, ଆ ପରଟା ହେଲା ଚେନ୍ନାଇ ସେଣ୍ଟ୍ରାଲ। ତ ସେଣ୍ଟ୍ରାଲରେ ଓହ୍ଲେଇକି ପୁଣି ଆମକୁ ଏଇଠିକି ଆସିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏଇ ବେସନ ବ୍ରିଜ୍ରେ ଓହ୍ଲେଇ ପଡ଼ିଲୁ। ତ ଏଇଠୁ ଆମେ ଲୋକାଲ୍ ଧରିବୁ ପୁଣି, ତ ଯେଉଁ ଜାଗାକୁ ଗୁମୁଡ଼ିପୁଣ୍ଡି ପାଇଁ ଲୋକାଲ୍ ଧରିବୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।
ଆପଣମାନଙ୍କୁ କେମିତି ଲାଗିଲା? ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.